ପୌରାଞ୍ଚଳ ଓ ଗ୍ରାମାଞ୍ଚଳରେ ବଢୁଥିବା ଚୋରା ବିଦେଶୀ, ଦେଶୀ ଧଳା ଜହର, ଗଂଜେଇ କାରବାର ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି। ନିଶା ଦ୍ରବ୍ଯର କଳା ବଜାର ନା କେବଳ ଯୁବପିଢିଙ୍କୁ ପଥଭ୍ରଷ୍ଟ କରୁଛି, ବରଂ ଗ୍ରାମର ସାମାଜିକ ପରିବେଶକୁ ମଧ୍ୟ ନଷ୍ଟ କରିବାକୁ ବସିଛି। ଆନନ୍ଦପୁର ଅଞ୍ଚଳରେ ଚୋରା ନିଶା କାରବାର ପାଇଁ ପରିବାରରେ ସୁଖଶାନ୍ତି ହଜିଯାଉଥିବାର ଦେଖିବାକୁ ମଧ୍ୟ ମିଳିଛି। ଗଣ୍ଡଗୋଳ ନିତିଦିନିଆ ଘଟଣା ହୋଇଯାଇଛି। ଅସାମାଜିକ ଦୌରାତ୍ମ୍ୟରେ ଝିଅ ବୋହୂ ରାସ୍ତାରେ ଚାଲିବା କଷ୍ଟକର ହୋଇଗଲାଣି। ବେଆଇନ ଚୋରା ନିଶା କାରବାର ଦ୍ୱାରା ଯୁବପିଢ଼ି ବିଶେଷ ଭାବେ ବିପଥଗାମୀ ହେବା ସହିତ ସାମାଜିକ ସନ୍ତୁଳନ ନଷ୍ଟ ହେଉଛି। ବର୍ତ୍ତମାନ ଗାଁ ଗହଳି, ବଜାର ଘାଟ ଓ ଛକରେ ବ୍ରାଉନ ସୁଗାର କାରବାର ଅହେତୁକ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ସେବନ କରି ଯୁବପିଢ଼ି ବିଭିନ୍ନ ସମୟରେ ବହୁ ଅନୈତିକ କାର୍ଯ୍ୟ କରିବାକୁ ପଛାଉ ନାହାନ୍ତି। ଗାଁ ଗହଳିରେ ଯେଉଁ ଯୁବକମାନେ ଦିନେ ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ, ସେମାନେ ଧଳା ଜହର ଓ ଗଂଜେଇ କବଳରେ ପଡ଼ି କାଙ୍ଗାଳ ହୋଇ ଘରେ ବସି ମା ବାପାଙ୍କ ଉପରେ ବୋଝ ପାଲଟିଛନ୍ତି। ଏମିତି ବି ଅନେକ ଛୋଟ ବଡ଼ ଚୋରିରେ ଲିପ୍ତ ରହୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ଏ ଦିଗରେ ପ୍ରଶାସନିକ ସ୍ତରରେ ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକ ମଧ୍ୟ ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ନମସ୍କାର, ମୋ ନାଁ ରାଜାପ୍ରଭୁ ଦାସ। ଯିଏକି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ନିଶା କାରବାରକୁ ନେଇକି ବର୍ତ୍ତମାନ ବାପା ମା ଭାରି ଚିନ୍ତିତ ଅଛନ୍ତି ପିଲାଙ୍କ ପ୍ରତି। ମୁଁ କହିବା ପାଇଁ ଚାହେଁ, ନିଶା କାରବାର ଯେଉଁ ଚାଲିଛି ଆମର, ସନ୍ଧ୍ୟା ହେଲେ ଫାୟାର ଷ୍ଟେସନଠୁ ନେଇକି ତହସିଲ ଅଫିସ ପର୍ଯ୍ୟନ୍ତ ଏବଂ ଶାଳବଣୀ ଛକ ଏବଂ ରହିଲା ଆମର ପୁରୁଣା ବାଲିଘାଟ ଆନନ୍ଦପୁର ଏବଂ ବ୍ୟାରେଜ, ଆଉ ଗୋଟେ ରହିଲା କଲେଜ ପଛପଟ ଏବଂ ଆମର ଯେଉଁ କଲେଜ ଆଗ, ଏଇସବୁ ଦୋକାନୀମାନେ ବି ଯେଉଁ ବେପାର କରୁଛନ୍ତି ଡ୍ରଗ୍ସ, ସ୍ୱତନ୍ତ୍ର ଡ୍ରଗ୍ସକୁ ନେଇକି ମୁଁ କହୁଛି, ଡ୍ରଗ୍ସ ହଉ, ଗଞ୍ଜେଇ ହଉ, ଏଇ ଯେଉଁ ଚାଲିଛି ନିଶା କାରବାର, ଯେଉଁ ପିଲାମାନେ ଯେଉଁ ନଷ୍ଟ ହେଉଛନ୍ତି, ଆଜି ବାପା ମା ସେଠାରେ ଭାରି ଦୁଃଖିତ ରହୁଛନ୍ତି। କିନ୍ତୁ ମୁଁ ପ୍ରଶାସନକୁ ଚାହୁଁଛି, ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେ କି ନିଶାଟାକୁ ବନ୍ଦ କରାଯାଉ। ବହୁତ ନିଶା ଅଛି, ଡ୍ରଗ୍ସ ଆଣିକି ବେପାର କରୁଛନ୍ତି ତହସିଲ ଲାଇନରେ, ସନ୍ଧ୍ୟା ହେବ ତ ଆସିକି ବେପାର ଚାଲିଛି। ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରାଯାଉ। ଯେଉଁମାନେ ବାହାରୁ ଆସିକି ଏଠି ସପ୍ଲାଏ କରୁଛନ୍ତି, ସେମାନଙ୍କୁ ଧରାଯାଉ। ଧରା ହେଲେ ବାପା ମା ସେଠାରେ କିଛି ଖୁସି ହେବେ, ଯାହା ହଉ ପିଲାଟାକୁ ରିକଭରି କରିପାରିବେ। ବହୁତ ପିଲା, ବହୁତ ଭଲ ଭଲ ଷ୍ଟୁଡେଣ୍ଟ ବି ଏଇ ନିଶା ଖାଇକି ବର୍ତ୍ତମାନ ନଷ୍ଟ ହେଇଗଲେଣି ଆମ ଆଖି ଆଗରେ।
ଆଚ୍ଛା ସାର୍, ଆପଣଙ୍କର ଦାବି କ'ଣ ରହୁଛି? ନିଶା କାରବାର ଯେଉଁ ବଢ଼ି ଚାଲିଛି ଦିନକୁ ଦିନ, ତାର କ'ଣ ମାନେ ପ୍ରତିକାର କଲେ ଲାଭବାନ ରହିବେ ବୋଲି ଆପଣ ଆଶା ରଖିଛନ୍ତି?
ଆମେ ଚାହୁଁଛୁ ଯେ କି ଯେଉଁଠି ନିଶାଟା ଯେଉଁଠୁ ଆସୁଛି, ସେ ମେନ୍ ମାଷ୍ଟର ମାଇଣ୍ଡକୁ ଧରାଯାଉ। ଯେଉଁ ମାଷ୍ଟର ମାଇଣ୍ଡ ଗୁଡ଼ାକୁ ଧରିଲେ ତାହେଲେ ନିଶା କାରବାରଟା ବନ୍ଦ ରହିବ। ଆମର କିଛି ଯୁବପିଢ଼ି ଯେଉଁ ନଷ୍ଟ ହେଇଯାଉଛନ୍ତି, ସେଟାରେ ବି କିଛି ମାଷ୍ଟର ମାଇଣ୍ଡ ଯେଉଁ ଧରା ପଡ଼ୁଛନ୍ତି, ତାଙ୍କୁ ତାଙ୍କ ପିଚା ପିଚା ମାଡ଼ ହେଲେ ସିଏ ସେ ଯେଉଁ ମୁଖ୍ୟ ଲୋକର ନାଁ କହିବ ଏବଂ ସିଏ ଧରା ପଡ଼ିବ। ସେମାନଙ୍କୁ ଧରିଲେ ନିଶା କାରବାର ଧୀରେ ଧୀରେ ବନ୍ଦ ରହିବ ଏବଂ ପେଟ୍ରୋଲିଂଟା କଣ୍ଟିନ୍ୟୁ ଜାରି ରହିବା ଦରକାର। ନିଶା କାରବାର ଉପରେ ଯେଉଁଟା ଚାଲିଛି, ଯେଉଁ ଯେଉଁ ଆଡ୍ଡାସ୍ଥଳୀ ରହିଛି, ଯେଉଁଟା ମୁଁ କହିଲି, ସେ ଆଡ୍ଡାସ୍ଥଳୀ ଉପରେ ପେଟ୍ରୋଲିଂ ଜାରି ରହିଲେ ନିଶା କାରବାର ଧୀରେ ଧୀରେ ଦୂରେଇ ଯିବ।
ଧନ୍ୟବାଦ।
ନିଶା କାରବାର ପାଇଁ ତ ଆନନ୍ଦପୁରରେ ଭଲ ଭଲ ଯୁବକମାନେ, ଯେଉଁମାନେ ଶିକ୍ଷିତ ପିଲାମାନେ ଅବାଟରେ ଚାଲିଗଲେଣି, ଯାହାକି ନିଶା ପ୍ରତ୍ୟେକ ଛକ ବଜାରରେ ମିଳୁଛି। ନିଶା ପାଇଁ ପିଲାମାନେ ଘରେ ଅଶାନ୍ତି କରୁଛନ୍ତି, ଘରେ ଚୋରି କରୁଛନ୍ତି, ବାହାରେ ବି ଚୋରି କଲେଣି। ଝିଅ ବୋହୂମାନେ ବି ରାତି ସନ୍ଧ୍ୟା ପରେ ଘରୁ ବାହାରିକି ମାର୍କେଟରେ ବୁଲାଚଲା କରତେ ବି ଡରୁଛନ୍ତି। ବିଭିନ୍ନ ଜାଗାରେ ସୁନା ଚେନ୍ ଫେନ୍ ଛିଡ଼ା ଛୁଡ଼ି, ଭଲ ମନ୍ଦ ଏମିତି ଦୁନିଆ ପ୍ରକାର କାଣ୍ଡ ଘଟୁଛି, ଆମମାନେ ଆଖି ଦେଖିବା। ଆଉ ନିଶା ଆନନ୍ଦପୁର ପ୍ରାୟ ହେଉଛି ଆମର ବ୍ୟାରେଜ ପାଖରେ ନିଶା କାରବାର ଚାଲିଛି, ଆମର ବ୍ରିଜ୍ ତଳେ ଚାଲିଛି, କାଜୁ ବାଦାମ ବାଡ଼ିରେ ଚାଲିଛି, କଲେଜ ପିଛାପଟରେ ଚାଲିଛି। ଏମିତି ବିଭିନ୍ନ ସ୍ଥାନରେ ନିଶା ଜୋରିକି ସନ୍ଧ୍ୟା ହେଲା କ୍ଷଣି ପିଲାମାନେ ସେଇ ସବୁ ସ୍ଥାନକୁ ଯାଉଛନ୍ତି ଏବଂ ନିଶା ପାଣି ସେ ଜାଗାରେ କାରବାର ହେଉଛି।
କ'ଣ ପଦକ୍ଷେପ ନେଲେ ଲୋକ ଉପକୃତ ହେଇପାରିବେ ବୋଲି ଆଶା ରଖୁଛନ୍ତି?
ଆଇନର ସୁଧାର ଦରକାର, କାହିଁକିନା ଯେଉଁମାନେ ଆରେଷ୍ଟ ହେଇକି ଯାଉଛନ୍ତି, ପୁଣି ବାହାରିଲା ପରେ ପୁନର୍ବାର ସେ ବେପାର କରୁଛନ୍ତି। ଯଦି ଆଇନ ଆମର କଠୋର ହୁଅନ୍ତା, ତାହେଲେ ଏପରି କାରବାର ସେମାନେ କରିବା ପାଇଁ ସାହସ କରନ୍ତେନି। ଆଇନର କଠୋର ଦରକାର ଏବଂ ଆମର ପେଟ୍ରୋଲିଂଟା ବି ମଧ୍ୟ ଏଇ ସବୁ ଯେଉଁ ଯେଉଁ ସ୍ଥାନରେ ଆମର ସବୁ ନିଶା କାରବାର ହେଉଛି, ଧରନ୍ତୁ ଉତ୍ତରସର ତୋଟା, ଆମର ସିଆଡ଼ି ମାଳିଆ, ଏପରି ସବୁ ସ୍ଥାନରେ, ବିଭିନ୍ନ ସ୍ଥାନରେ ନିଶା ଯେଉଁ କାରବାର ହେଉଛି, ଯଦି ପେଟ୍ରୋଲିଂଟା ଠିକ୍ କରାଯିବ, ପିଲାମାନଙ୍କୁ ଆରେଷ୍ଟ ଫାରେଷ୍ଟ କରାଯିବ, ଆଇନଟାକୁ ଯଦି କଠୋର କରାଯିବ, ତାହେଲେ ନିଶା ସୁନିଶ୍ଚିତ କିଛି ପରିମାଣରେ ଆନନ୍ଦପୁରରେ ଚେକ୍ ହେଇଯିବ।
ଆଉ ବାହାରୁ ଆସୁଥିବା ଯେଉଁ ନିଶା, ଆନନ୍ଦପୁରରେ ମାଷ୍ଟର ମାଇଣ୍ଡ ମାନେ ଏତେବେଳେ ଆରେଷ୍ଟ ହେଇନାହାନ୍ତି। ବିଗତ ଦିନରେ କିଛି ଆରେଷ୍ଟ ହେଇଥିଲେ, କିନ୍ତୁ ଯେଉଁମାନେ ମାଷ୍ଟର ମାଇଣ୍ଡ ରହିଛନ୍ତି, ସେମାନେ ପୁନର୍ବାର ନୂଆ ନୂଆ ଗ୍ରାହକ ତିଆରି କରୁଛନ୍ତି, ନୂଆ ନୂଆ ବେପାର କରିବା ପାଇଁ ନୂଆ ନୂଆ ପିଲାମାନଙ୍କୁ ସୃଷ୍ଟି କରୁଛନ୍ତି, କରି ସେମାନେ ବେପାରଟାକୁ ଖେଳାଉଛନ୍ତି। ଯାହାଦ୍ୱାରା ଯଦି ସେମାନେ ଆରେଷ୍ଟ ହେବେ, ବାହାରୁ ଆସୁଥିବା ମାଲକୁ ଯଦି ଆରେଷ୍ଟ କରାଯିବ, ବାହାର ମୁଖ୍ୟ ଆସାମୀମାନଙ୍କୁ ଯଦି ସିଜ୍ କରାଯିବ, ଆରେଷ୍ଟ କରାଯିବ, ତାହେଲେ ସୁନିଶ୍ଚିତ ନିଶା ଆନନ୍ଦପୁରରେ ଚେକ୍ ହେଇଯିବ। ପୂର୍ଣ୍ଣ ମାତ୍ରା ଚେକ୍ ହେଇପାରିବନି, କିନ୍ତୁ ଚେକ୍ ହେଇଯିବ। କିନ୍ତୁ ଏଇ ସବୁ ଜାଗାରେ ନିଶାଟା କାରବାର ହେଉଛି। ଆମର ବ୍ରିଜ୍ ଛକ କ'ଣ କି ଆମର ବ୍ରିଜ୍ ତଳ କ'ଣ କି କାଜୁବାଡ଼ି କ'ଣ କି କଲେଜ ପିଛାପଟ କ'ଣ କି ଆମର ବ୍ୟାରେଜ୍ ପାଖ କ'ଣ, ଏମିତି ସିଆଡ଼ି ମାଳିଆ କ'ଣ କି ଆମର ଉତ୍ତରସ୍ୱର ତୋଟା କ'ଣ, ଏଇସବୁ ସ୍ଥାନରେ ନିଶାଟା ପ୍ରବଳ ପରିମାଣରେ କାରବାର ହେଉଛି। ଏକୁ ଚେକ୍ କରିବା ପ୍ରଶାସନର ଦାୟିତ୍ୱ। ପ୍ରଶାସନ ଏକୁ କିପରି ପଦକ୍ଷେପ ନେଉଛି, ସେ ଆଖି ଦୃଷ୍ଟିଆ ଭଳିଆ ପଦକ୍ଷେପ ନେଲେ ନିଶା ସୁନିଶ୍ଚିତ ବନ୍ଦ ହେଇଯିବ। ଭଲ ଭଲ ପରିବାରର ପିଲାମାନେ ନଷ୍ଟ ହୋଇଯାଉଛନ୍ତି, କାହିଁକିନା ଘରେ ଅଶାନ୍ତି କରୁଛନ୍ତି, ଘରେ ଚୋରି କରୁଛନ୍ତି, ବାହାରେ ବି ଚୋରି କରୁଛନ୍ତି, ଯାହାଦ୍ୱାରା କି ଝିଅ ବୋହୂମାନେ ସନ୍ଧ୍ୟା ପରେ ଘରୁ ବାହାରିକି ମାର୍କେଟ ଫାର୍କେଟ ଯିବା ପାଇଁ ଭୟ ପ୍ରକାଶ କରୁଛନ୍ତି।